ପ୍ରଦର୍ଶନୀ ମେଳା ଉଦ୍ଘାଟିତ ହୋଇଯାଇଛି। ବଲାଙ୍ଗୀରରେ ଆରମ୍ଭ ହୋଇଛି ହସ୍ତତନ୍ତ ଓ ହସ୍ତଶିଳ୍ପ ମେଳା। କରୋନା ପାଇଁ ସବୁକିଛି ବନ୍ଦ ଥିଲା, ବ୍ୟବସାୟ ବି ବନ୍ଦ ହୋଇଯାଇଥିଲା। ଏବେ ସବୁ ଧୀରେ ଧୀରେ ଟ୍ରାକକୁ ଫେରୁଛି। ଜୀବନ ସହଜ ହେବାକୁ ଲାଗିବା ବେଳେ ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଆଜିଠାରୁ ଏକ ମାସ ପାଇଁ, ଅର୍ଥାତ୍ ଏପ୍ରିଲ 21ରୁ ମେ ମାସର 22 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଆଜି ଏହି ମେଳାକୁ ଫିତା କାଟି ଉଦ୍ଘାଟନ କରିଛନ୍ତି ବଲାଙ୍ଗୀରର ଯୁବ ନେତା ତଥା ବଲାଙ୍ଗୀର ଆକ୍ସନ କମିଟି ସଭାପତି ଗୋପାଳଜୀ ପାଣିଗ୍ରାହୀ। ସନ୍ଧ୍ୟାରେ ଆୟୋଜିତ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଶ୍ରୀ ପାଣିଗ୍ରାହୀ ଯୋଗଦେଇ ଉଦ୍ଘାଟନ କରିବା ସହ ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ଅନ୍ୟ ବର୍ଷ ପରି ଏଥର ମଧ୍ୟ ମେଳାରେ ଆସିଛି ଖଦି ଓ ହସ୍ତତନ୍ତର ସାର୍ଟ, ବନାରସୀ ଶାଢ଼ୀ, ସ୍ତ୍ରୀ ଲୋକଙ୍କର ବିଭିନ୍ନ ଡ୍ରେସ୍ ମେଟେରିଆଲ, ଅଳଙ୍କାର, ଘରକରଣାର ବିଭିନ୍ନ ଜିନିଷ, ଆୟୁର୍ବେଦ ଜଡ଼ିବୁଟି, ବୈଦ୍ୟୁତିକ ଉପକରଣ ତଥା ଆହୁରି ଅନେକ କିଛି। ଏହି ହସ୍ତତନ୍ତ ପ୍ରଦର୍ଶନକୁ ପରିଚାଳନା କରୁଛନ୍ତି ଇରସାଦ ଅନସାରୀ ଓ ଅର୍ଣ୍ଣବ ମୁଖାର୍ଜୀ।
ଆଜି ବଲାଙ୍ଗୀରର କୋଶଳ କଳାମଣ୍ଡଳ ପଡ଼ିଆଠାନେ ଆମର ହ୍ୟାଣ୍ଡିକ୍ରାଫ୍ଟ ହସ୍ତତନ୍ତ ମେଳା ଉଦ୍ଘାଟନ ହେଇଯାଇଛେ। ମୁଇଁ ଆଶା କରୁଛେଁ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଇ ହସ୍ତତନ୍ତ ପ୍ରଦର୍ଶନୀରେ ସାମିଲ ହେଇଛନ୍ ଏବଂ ଦୀର୍ଘ ଏକ ମାସ ଧରିକରି ଏ ମେଳା ବସବା। ଆମେ ତାଙ୍କୁ ଅନୁରୋଧ ବି କରିଛୁ ଆମର ଅଞ୍ଚଳବାସୀ ତରଫରୁ ଯେ ଇନ ସମ୍ବଲପୁରୀ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କପଡ଼ା ସମ୍ବଲପୁରୀ, ଯେନ୍ଟା ବିଶ୍ୱ ପ୍ରସିଦ୍ଧ, ତାକେ ବି ଇ ମେଳାରେ ଆଗକେ ଯେନ୍ ଜାଗାକେ ଭାରତବର୍ଷର ଯିବେ, ତାକେ ବି ଇନଭଲ୍ଭ କରାଯାଉ, ତାଙ୍କେ ବି ପ୍ରୋତ୍ସାହନ ଦିଆଯାଉ। ସେ କଥା ବି ଆମେ ତାଙ୍କର ସାମ୍ନାରେ ତାଙ୍କୁ କହିଛୁ। ତ ଆଶା କରୁଛୁଁ ଭଲ୍ ବିଜନେସ୍ ହେବା ଏଠାନେ ବଲାଙ୍ଗୀରରେ। ବଲାଙ୍ଗୀର ବି ଗୋଟେ ଭଲ୍ ଜାଗା, ଭଲ୍ ବିଜନେସ୍ ମାର୍କେଟ, ଭଲ୍ ବିଜନେସ୍ ହେବା ଇ ଆଶା ରଖିଛୁ। ଆହୁରି ଅନେକ ଦେଶର ଏନ୍ତା ହସ୍ତତନ୍ତ ଶିଳ୍ପ, ହସ୍ତକଳା ଲୋପ ପାଇଯାଉଛେ। ଇ ପରିସ୍ଥିତିରେ ଏଟାକେ ଆମେ ଉତ୍ସାହିତ କରବାର୍ ଲାଗି ଆମେ ନିଶ୍ଚିତ ରୂପରେ ଏଇ ମେଳା ସହାୟକ ହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।